ଡକ୍ଟର ଅଦିତି ପଟ୍ଟନାୟକ। ଆଉ ମୁଇଁ ଆକ୍ଚୁଆଲି କଟାପାଲିରେ RBSK MO କାମ କରୁଛେ। ଆମେ ମାନେ ଦୀର୍ଘ 15 ବର୍ଷ ହେଲାନ କାମ କଲୁନ, କିନ୍ତୁ ଏପର୍ଯ୍ୟନ୍ତ ଆମର କେନ୍ସି ବି ସରକାର ଆମର କେନ୍ସି ବି କଥାକେ ନାଇଁ ଶୁଣବାର୍, ଆମର କଥାକେ ସବୁବେଳେ ଅଣଦେଖା କରୁଛନ୍। ଆଉ ଆମେ ଏବେ ତାଙ୍କର ସେ ସହୃଦୟତା ଦେଖେଇକିରି ସେ 56,000 କର୍ମଚାରୀଙ୍କୁ ସେ ସ୍ଥାୟୀ କଲେ, କିନ୍ତୁ ଆମେମାନେ ସେ ଭିତରୁ ବଞ୍ଚିତ ହେଇଗଲୁ। ସେଇଟା ବହୁତ ଦୁଃଖର କଥା ଏ। ସେଥିଲାଗି ଆମେ ଏତେ କୋଭିଡ ସମୟରେ ଏତେ ପରିଶ୍ରମ କରିକିରି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗେଇକିରି, ଆମର ଯେନ୍ NHMର ଅଛୁ ଆମେ କର୍ମଚାରୀମାନେ, ଏତେ କାମ କରିକିରି ବି ଆମର କାମର ଯେନ୍ କେନ୍ସି ବି ଭ୍ୟାଲ୍ୟୁ ନାଇଁ ରହିଲା। ସେଥିଲାଗି ଆମକୁ ଦୁଃଖର ସହିତ ଆମକୁ ଏବେ ରାସ୍ତାକେ ଓହ୍ଲାବାକେ ପଡ଼ିছে। ତ ସେଇଟା ବହୁତ ଦୁଃଖର କଥା ଏ। ମୁଇଁ ଭାବୁଛି ଯେ ଏଥର ସରକାର ନିଶ୍ଚୟ ତାଙ୍କର ସହୃଦୟତା ଦେଖାବେ ଆମର ପ୍ରତି ବି ଏବଂ ଆମକୁ ବି ସେ ତାଙ୍କର ତାମାନେ ଯେନ୍ ଇଏରେ ମାନେ ଆମକୁ ବି ସେ ସ୍ଥାୟୀ କରବାକେ ଚେଷ୍ଟା କରିବେ।
ଆଜି ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ପ୍ରଥମ ଥର କରି ଏଇଟା ବାହାରିଛୁ ଆମ ଦାବି ପାଇଁ। ସିଡିଏମ୍କୁ ଦାବି ଦେଲା ପରେ ଆମେ କଲେକ୍ଟର ଅଫିସକୁ ପଦଯାତ୍ରା କରିକି ଆସିଛୁ। ଆମେ 200ରୁ ଏବଭ ଆମେ ଏଠାରେ ପ୍ରେଜେଣ୍ଟ ଅଛୁ। ଆଉ ଆମର ଗୋଟିଏ ହିଁ ଦାବି ଅଛି, ଯାହା ହେଉଛି କି ରେଗୁଲାର କରିବା ପାଇଁ। ଆମ ଗତ 15 ଅକ୍ଟୋବରରେ ସରକାର ସମସ୍ତ ଠିକା କର୍ମଚାରୀ ଉଚ୍ଛେଦ କରିବା ପାଇଁ କରିଥିଲେ, ନୋଟିସ୍ ଦେଇଥିଲେ, ଯାହାକୁ ଆମକୁ ବହୁତ ଭଲ ଲାଗିଲା। କିନ୍ତୁ ସେଠିରେ ଆମମାନଙ୍କର କିଛି ନଥିଲା। ଆମେ ଯେତେବେଳେ ଦେଖିଲୁ ଆମର କିଛି ନାହିଁ। ଆମେ ସ୍ୱାସ୍ଥ୍ୟ ବିଭାଗରେ ଦୀର୍ଘ 15-17 ବର୍ଷ ହେଲା କାମ କରି ଆସୁଅଛୁ। ଆଉ ତାପରେ ବି ଆମକୁ ଯେହେତୁ ସରକାର ଆମ ନିଷ୍ପତ୍ତିକୁ ନ ନେଇକି ଆମକୁ ଆମର ବାବଦରେ କିଛି ଭାବିଲେନି, ସେଥିପାଇଁ ଆମେ ବାଧ୍ୟ ହେଲୁ ଏଇ ଜିନିଷ କରିବା ପାଇଁ। ଆଜି ବରଗଡ଼ରେ ଫାଷ୍ଟ କରିଛୁ, ତାପରେ ଆମ 29ଟା ଡିଷ୍ଟ୍ରିକ୍ଟରେ ହେବ ଏବଂ ଷ୍ଟେଟ୍ରେ ଟୋଟାଲ ଷ୍ଟେଟ୍ରେ ବି ଏଇ ଆମ ଏଇଟା ଦେଖାହେବ, ର୍ୟାଲି ବାବଦରେ ଦେଖାହେବ।
ଆଜ୍ଞା, କୋଉ କୋଉ ଷ୍ଟାଫ୍ ନେଇକି ଏଇଟା ଆନ୍ଦୋଳନ ଚାଲିଛି?
ଆମର ଏଇଥିରେ ଏଇଟା ହେଲା ଆମ ମହାସଂଘ। ମହାସଂଘରେ ଆମ ସମସ୍ତ ହେଲ୍ଥ କର୍ମଚାରୀ ସଂଘ ଯାହା ଅଛନ୍ତି, NHM ବାଲା, ଆମ RBSK ଅଛନ୍ତି, ଓସାକ ଅଛନ୍ତି, ଆମ ବହୁତ ଟେକ୍ନିସିଆନ୍ ଅଛନ୍ତି, ଡକ୍ଟର ଅଛନ୍ତି, ସମସ୍ତଙ୍କୁ ନେଇକି ଆମ ହେଲ୍ଥ ସେକ୍ଟର ସମସ୍ତଙ୍କୁ ନେଇକି ଏଇ ମହାସଂଘ ଗଠନ ହେଇଛି।
ସାର୍, ନମସ୍କାର। ମୁଁ ଏମୋ ଡେଣ୍ଟାଲ ଆଉ ମୁଁ କହିବାକୁ ଚାହୁଁଛି ଯେ ଆମର ସ୍ୱାସ୍ଥ୍ୟ ବିଭାଗରେ ଠିକା କର୍ମଚାରୀମାନେ ହିଁ ହେଉଛନ୍ତି ମେରୁଦଣ୍ଡ। ସମସ୍ତ ଗୁରୁତ୍ୱପୂର୍ଣ୍ଣ କାମକେ ଆମେ କରି ଆସୁଛୁ, ନିଷ୍ଠାପର ହିସାବରେ କରି ଆସୁଛୁ, ଯେମିତି ଦ୍ୱାରା କି ସ୍ୱାସ୍ଥ୍ୟ ବିଭାଗଟା ଏତେ ଦିନ ପର୍ଯ୍ୟନ୍ତ ସୁଚାରୁ ରୂପେ ଚାଲୁଛି। ଆଉ ଆମେ ସବୁ କାମରେ ସହଯୋଗ କରି ଆସୁଛୁ। କିନ୍ତୁ ଯେତେବେଳେ ଆମର ପରିଶ୍ରମର ଫଳ ମିଳିବାର ସମୟ ଆସୁଛି, ସେତେବେଳେ ଆମକୁ ପାଶୋରି ଦିଆହେଉଛି, ଅଲଗା ବସେଇ ଦିଆହେଉଛି। ତେଣୁ ଆମେ ସରକାରଙ୍କ ପାଖେ ଦାବି କରୁଛୁ, ଆମର ଏକମାତ୍ର ହିଁ ଦାବି ହେଉଛି ଯେ ଆମର ପରିଶ୍ରମର ଫଳ ମିଳୁ, ଆମେ ଏତେ ଦିନ ଯେନ୍ କାମ କରିଅଛୁ ସେଟାକୁ ସମ୍ମାନ ମିଳୁ ଆଉ ଆମର ପଦବୀକୁ ସ୍ଥାୟୀ କରାଯାଉ। ଆମର ତାନୁ ଅଧିକା କିଛି ଦରକାର ନାଇଁନ, ତାନୁ କିଛି କମ୍ ବି ନାଇଁ। ସେ ଏକମାତ୍ର ହିଁ ଆମର ଦାବି। ଆଉ ମୋତେ ବିଶ୍ୱାସ ଅଛି ଯେ ସରକାର ଆମର ନିଷ୍ଠାପର କାମକେ ଦେଖିକିରି, ଆମର ପରିଶ୍ରମକେ ଦେଖିକିରି ଆଉ ଆମର ସହଯୋଗକେ ଦେଖିକିରି ସେ ଆମର ଦାବିକେ ଗ୍ରହଣ କରିବେ ଆଉ ଆମକୁ ମଧ୍ୟ ସ୍ଥାୟୀ ଭାବେ ନିଯୁକ୍ତି ଦେବେ।
ମୋ ନାଁ ଡାକ୍ତର ସୁଦୀପ୍ତ କୁମାର ସାହୁ, ସଭାପତି, ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ, ବରଗଡ଼ ଶାଖା।
କାଣା ଦାବି ନେଇକରି ଆଜି ଜିଲ୍ଲାପାଳ ଅଫିସ ଆସିଛନ୍ତି?
ଦେଖୁନ୍, ଆମର ଦାବି ଗୋଟେ ହେଉଛି ଯେ ସ୍ଥାୟୀ ନିଯୁକ୍ତି। ଗତ 15 ତାରିଖ, ଅକ୍ଟୋବର 15 ତାରିଖ ଦିନ ସରକାର ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଲେ, ଆମେ ତାକୁ ବହୁତ ସ୍ୱାଗତ କରୁଛୁ। କିନ୍ତୁ 16 ତାରିଖ ଆମକୁ ବହୁତ କଷ୍ଟ ଲାଗିଲା ଯେ ଆମକୁ ସ୍ୱାସ୍ଥ୍ୟ ବିଭାଗକୁ ଛାଡ଼ି ଦେଇଛନ୍ତି। ଆମେ ଦୀର୍ଘ 17 ବର୍ଷ ହେଲା ଓଡ଼ିଶାରେ 10,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଠିକା କର୍ମଚାରୀ ହିସାବରେ କାମ କରି ଆସୁଛୁ। କରୋନା ଭଳି ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ କାମ କରୁଛୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେବା ଯୋଗାଇ ଦେଇ ଆସୁଛୁ। ତଥାପି ଆମକୁ ସରକାର ସାବତ ପୁଅ ଭଳିଆ ଅଣଦେଖା କରୁଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆମେ ସ୍ୱାସ୍ଥ୍ୟ ସେବାକୁ ମାନେ ଆମେ ଆମର ବୃତ୍ତି, କିନ୍ତୁ ଆମେ ସେଇ ବୃତ୍ତି କମ୍ ସ୍ୱଳ୍ପ ହାରରେ, କମ୍ ଦରମାରେ, ଯେଉଁମାନେ କି ଫାର୍ମାସିଷ୍ଟ ମାନେ ଅଛନ୍ତି ମାତ୍ର 18,000, ଆମର ଆକାଉଣ୍ଟାଣ୍ଟ ମାନେ ଅଛନ୍ତି 15,000, କିଏ 13,000, ଡାକ୍ତର ହୋଇକରି ମଧ୍ୟ 29,000 ଦରମାରେ ଆମେ କାମ କରି ଆସୁଛୁ।